Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester minor paper ଏଜୁକେସନ୍ର unit 2 ଉପରେ। ତ ପୂର୍ବରୁ ମଧ୍ୟ ଆମେ ୟୁନିଟ୍ 2 ଉପରେ କିଛିଟା ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବ୍ୟକ୍ତିଗତ ପାର୍ଥକ୍ୟରେ ଶିକ୍ଷାର ଭୂମିକା, role of education in individual difference. ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ। ସାଧାରଣତଃ ଗୋଟିଏ ଶ୍ରେଣୀରେ ବିଭିନ୍ନ ପ୍ରକାରର ରୁଚି, ଆଗ୍ରହ, ଆବଶ୍ୟକତା, ବୟସ, ଶାରୀରିକ ଶକ୍ତି ଓ ମାନସିକ ଦକ୍ଷତା ଆଦି ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାରର ସାମର୍ଥ୍ୟ ସମ୍ପୂର୍ଣ୍ଣ ଶିକ୍ଷାର୍ଥୀମାନେ ଯୋଗ ଦେଇଥାନ୍ତି। ତେଣୁ ସେମାନଙ୍କର ବିଭିନ୍ନ ପ୍ରକାର ଶକ୍ତି ଓ ସାମର୍ଥ୍ୟକୁ ବିଚାରକୁ ନେଇ ଶିଶୁ ଉପଯୋଗୀ ଶିକ୍ଷାଦାନ କରାଯିବାର ଆବଶ୍ୟକତାକୁ ଶିକ୍ଷକମାନେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କଲେ ଶିକ୍ଷଣ ଫଳପ୍ରଦ, ଆକର୍ଷଣୀୟ ଓ ସ୍ଥାୟୀ ହୋଇଥାଏ। ସୁତରାଂ ବ୍ୟକ୍ତିଗତ ପାର୍ଥକ୍ୟକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଶିକ୍ଷାର୍ଥୀ ଉପଯୋଗୀ ଶିକ୍ଷାଦାନ ସହିତ ଆବଶ୍ୟକୀୟ ସ୍ୱାଧୀନତା, ନ୍ୟାୟ, ସମାନତା ତଥା ସଦ୍ଭାବ ସମ୍ପୂର୍ଣ୍ଣ ଶିକ୍ଷଣ ପରିବେଶ ମଧ୍ୟରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କଲେ ଶିକ୍ଷଣ କ୍ଷେତ୍ରରେ ଆଶାନୁରୂପ ଉନ୍ନତି ସାଧିତ ହେବା ସହିତ ଶିକ୍ଷାର୍ଥୀମାନଙ୍କର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ସେକେଣ୍ଡ ପଏଣ୍ଟ, ଅକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଦ୍ୟାଳୟରେ ବେଳେବେଳେ କେତେକ ଶାରୀରିକ ଅକ୍ଷମ ତଥା ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ନାମ ଲେଖାଇଥାନ୍ତି। ତେଣୁ ଏହି ଧରଣର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷଣ ବ୍ୟବସ୍ଥା ଓ ସଂଶୋଧନମୂଳକ ପାଠପଢ଼ା ଭଳି କେତେକ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇପାରିଲେ ସେମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଭଳି ବେଶ ଭାବେ ଉପକୃତ ହୋଇପାରିବେ। ସୁତରାଂ ଶିକ୍ଷକମାନେ ଏହି ଶିକ୍ଷାର୍ଥୀମାନଙ୍କ ଶିକ୍ଷାଗତ ବିକାଶ ନିମନ୍ତେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ଏବେ ଆମେ ଆଲୋଚନା କରିବା ବୃଦ୍ଧିର ପ୍ରକୃତି, ନେଚର ଅଫ୍ ଇଣ୍ଟେଲିଜେନ୍ସ। ବୃଦ୍ଧି ହେଉଛି ଜ୍ଞାନ ଆହରଣ କରିବାର ସାମର୍ଥ୍ୟ। ବୃଦ୍ଧି ହିଁ ଅନୁଭୂତିରୁ ଶିକ୍ଷାଲାଭ କରିବାର ସାମର୍ଥ୍ୟ। ବୃଦ୍ଧି ହେଉଛି ସମସ୍ୟା ସମାଧାନ କରିବାର ଦକ୍ଷତା। ବୃଦ୍ଧି ହିଁ ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବାର କ୍ଷମତା। ବୃଦ୍ଧି ହେଉଛି ସମ୍ପର୍କ ନିର୍ଣ୍ଣୟ କରିବାର ଦକ୍ଷତା। ବୃଦ୍ଧି ହେଉଛି ବିଭିନ୍ନ ତଥା ନୂତନ ପରିସ୍ଥିତିରେ ସଫଳତାର ସହ ଆଚରଣ ପ୍ରଦର୍ଶନ କରିବାର ସାମର୍ଥ୍ୟ। ବୃଦ୍ଧି ହିଁ ଅମୂର୍ତ୍ତ ଚିନ୍ତନ ପାଇଁ ଉଦ୍ଦିଷ୍ଟ ସାମର୍ଥ୍ୟ। ବୃଦ୍ଧି ହିଁ ସୃଜନଶୀଳତା ପାଇଁ ଆବଶ୍ୟକୀୟ ଦକ୍ଷତା। ବୃଦ୍ଧି ବଂଶଗୁଣ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବୃଦ୍ଧି ଶିକ୍ଷା ଓ ଶିକ୍ଷଣ ଦ୍ୱାରା ପ୍ରଭାବିତ ହୋଇଥାଏ। ବୃଦ୍ଧି ବ୍ୟକ୍ତିର ଆବେଗିକ ଅବସ୍ଥାକୁ ନିୟନ୍ତ୍ରିତ କରିଥାଏ। ବୃଦ୍ଧି ବ୍ୟକ୍ତିଗତ ପାର୍ଥକ୍ୟର ନିର୍ଦ୍ଦେଶକ ଅଟେ। ଏବେ ଆମେ ଆଲୋଚନା କରିବା ବୃଦ୍ଧିର ଦୁଇ ଉପାଦାନ ତତ୍ତ୍ୱ, two factor theory of intelligence. ବିଶିଷ୍ଟ ବ୍ରିଟିଶ ମନୋବିଜ୍ଞାନୀ ଚାର୍ଲସ ସ୍ପିୟରମ୍ୟାନ୍ ହିଁ ବୃଦ୍ଧିର ଦୁଇ ଉପାଦାନ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ସେ ବୃଦ୍ଧିକୁ ସାଧାରଣତଃ ମାନସିକ ସାମର୍ଥ୍ୟ ଏବଂ ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ ଭଳି ଦୁଇ ଗୋଟି ଉପାଦାନର ସମଷ୍ଟି ଭାବେ ବ୍ୟାଖ୍ୟା କରିଛନ୍ତି। ଏହାକୁ ସେ ସଂକ୍ଷେପରେ ଜି ଉପାଦାନ ଓ ଏସ୍ ଉପାଦାନ ଭାବେ ସୂଚିତ କରିଛନ୍ତି। ତାଙ୍କ ମତରେ ଜି ଉପାଦାନ ଗୁଡ଼ିକ ଅନ୍ତର୍ନିହିତ ଓ ଏହାର ସାମର୍ଥ୍ୟ ଅପରିବର୍ତ୍ତନୀୟ ଅଟେ। ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପ ସମ୍ପାଦନ ନିମନ୍ତେ ଜି ଉପାଦାନର ଉତ୍କର୍ଷ ସାଧକ ଆବଶ୍ୟକ। ପୁନଶ୍ଚ ଏସ୍ ଉପାଦାନ ଗୁଡ଼ିକ ମୁଖ୍ୟତଃ ଶିକ୍ଷା ଓ ଅଭ୍ୟାସ ଦ୍ୱାରା ବହୁଭାବେ ପ୍ରଭାବିତ ତଥା ପରିମାର୍ଜିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଏହାର ବାରମ୍ବାର ଅଭ୍ୟାସ ଓ ଶିକ୍ଷଣ ବ୍ୟକ୍ତି ପାଇଁ ପ୍ରୟୋଜନ ଅଟେ। କେଉଁ କାର୍ଯ୍ୟରେ କେତେ ପରିମାଣର ଜି ଏବଂ ଏସ୍ ଉପାଦାନ ଆବଶ୍ୟକ, ତାହା ସେହି କାର୍ଯ୍ୟର ପ୍ରକୃତି ବା ସ୍ୱରୂପ ଉପରେ ନିର୍ଭର କରିଥାଏ। ଏତଦ୍‌ବ୍ୟତୀତ ଜି ଓ ଏସ୍ ଉପାଦାନର ମିଶ୍ରଣର ଅନୁପାତ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ଏସ୍ ଉପାଦାନଟି ଶିକ୍ଷା, ବାହ୍ୟ ପରିବେଷ୍ଟନୀ ଓ ପ୍ରଶିକ୍ଷଣ ଉପରେ ନିର୍ଭରଶୀଳ, ସେହେତୁ ଏହି ଉପାଦାନର ପରିମାଣ ବିଭିନ୍ନ କାର୍ଯ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। 1904 ମସିହାରେ ସିଅରମ୍ୟାନଙ୍କ ଦ୍ୱାରା ପ୍ରଦତ୍ତ ଏହି ବୃଦ୍ଧି ସମ୍ବନ୍ଧୀୟ ତତ୍ତ୍ୱକୁ କେତେକ ଦୃଷ୍ଟିକୋଣରୁ ସମାଲୋଚନା କରାଯାଇଥିଲା। ବିଶିଷ୍ଟ ମନୋବିଜ୍ଞାନୀ ବଟ୍ 1917 ମସିହାରେ ଶିଶୁମାନଙ୍କ ଉପରେ ଗବେଷଣା କରି ଯୁକ୍ତି ଦର୍ଶାଇଥିଲେ ଯେ ସାଧାରଣତଃ ଶକ୍ତି ବ୍ୟତୀତ ଶିଶୁ ମଧ୍ୟରେ ସଂଖ୍ୟାଗତ, ଶାବ୍ଦିକ ଓ ପ୍ରୟୋଗାତ୍ମକ ଶକ୍ତି ମଧ୍ୟ ନିହିତ ଥାଏ। ଏହି ଶକ୍ତି ବିଭିନ୍ନ ବିଷୟ ସହିତ ସମ୍ପୃକ୍ତ ହୋଇ ରହିଥାଏ। ଏତଦ୍‌ବ୍ୟତୀତ 1931 ମସିହାରେ ଅନ୍ୟତମ ବିଶିଷ୍ଟ ମନୋବିଜ୍ଞାନୀ ଷ୍ଟିଫେନସନ୍ କେତେକ ଛାତ୍ରଛାତ୍ରୀମାନଙ୍କ ଉପରେ ଗବେଷଣା କରି ସାଧାରଣତଃ ଶକ୍ତି ବ୍ୟତୀତ ଶାବ୍ଦିକ ସ୍ଥିତି ଓ ପ୍ରଭାବ କିପରି ଭାବେ ପଡ଼ିଥାଏ, ତାହା ଦର୍ଶାଇ ଏହି ତତ୍ତ୍ୱକୁ ସମାଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ଗିଲଫୋର୍ଡଙ୍କ ବୃଦ୍ଧି ଗଠନର ପ୍ରତିରୂପ, Guilford structure of intelligence model. J Paul Guilford ନିଜ ସହଯୋଗୀମାନଙ୍କୁ ନେଇ ସାଉଦର୍ନ କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟସ୍ଥିତ ମନୋବିଜ୍ଞାନ ପ୍ରୟୋଗଶାଳାରେ 1956 ମସିହାରେ ଗବେଷଣା କାର୍ଯ୍ୟ ଆରମ୍ଭ କରି 1966 ମସିହାରେ ନିଜସ୍ୱ ବୃଦ୍ଧି ଗଠନର ଏସ୍ଆଇ ପ୍ରତିରୂପ, structure of intelligence SI model ଉପସ୍ଥାପନା କରିଥିଲେ। ସେ ବୌଦ୍ଧିକ ଶକ୍ତିର କାର୍ଯ୍ୟକାରିତାକୁ ସଂକାର୍ଯ୍ୟ, ଆଦେୟ, ଉତ୍ପାଦନ ଭଳି ତିନୋଟି ଦିଗରେ ବିଭକ୍ତ କରିଛନ୍ତି। ପ୍ରତ୍ୟେକ ଦିଗରେ କେତୋଟି ବୌଦ୍ଧିକ ବା ମାନସିକ ପ୍ରକ୍ରିୟା ଦୃଷ୍ଟିଗୋଚର ହୋଇଥାଏ। ଫାର୍ଷ୍ଟ, ସଂକାର୍ଯ୍ୟ, ଅପରେସନ୍। ଜ୍ଞାନ, ସୂଚନାଟିକୁ ବୁଝିବା କିମ୍ବା ଆବିଷ୍କାର କରିବାର କ୍ଷମତା। ସ୍ମୃତି, ସୂଚନାକୁ ମନେ ରଖିବାର କ୍ଷମତା। ବିଭିନ୍ନମୁଖୀ ଚିନ୍ତନ, ଏକ ସମସ୍ୟାର ଏକାଧିକ ଧାରଣା କିମ୍ବା ସମାଧାନ ସୃଷ୍ଟି କରିବାର ପ୍ରକ୍ରିୟା। ଏକାଭିମୁଖୀ ଚିନ୍ତନ, ଗୋଟିଏ ଦିଗକୁ ନେଇ ଚିନ୍ତା କରିବା। ମୂଲ୍ୟାୟନ, ସୂଚନା ବିଷୟରେ ବିଚାର କରିବାର କ୍ଷମତା। ଖ, ଆଦେୟ, କଣ୍ଟେଣ୍ଟ। ଛବିଳ, ଛବିଳ ମାଧ୍ୟମରେ ଅନୁଭବ କରାଯାଇଥିବା ସୂଚନା, ଯଥା ଆକୃତି, ରଙ୍ଗ। ସାଙ୍କେତିକ, ସୂଚନାକୁ ଚିହ୍ନ କିମ୍ବା ପ୍ରତୀକ ଭାବରେ ଅନୁଭବ କରାଯାଏ, ଯାହାର ନିଜସ୍ୱ କୌଣସି ଅନ୍ତର୍ନିହିତ ଅର୍ଥ ନାହିଁ, ଯଥା ସଂଖ୍ୟା, ଅକ୍ଷର, ସଙ୍ଗୀତ, ସଂକେତ।
ଅର୍ଥଗତ, ମୌଖିକ ଅର୍ଥ ଧାରଣା ଏବଂ ଧାରଣା ସହିତ ଜଡ଼ିତ ସୂଚନା। ଆଚରଣଗତ, ସୂଚନାକୁ ଅଣମୌଖିକ କାର୍ଯ୍ୟ କିମ୍ବା ଲୋକଙ୍କର ଅଭିବ୍ୟକ୍ତି ଭାବରେ ଅନୁଭବ କରାଯାଏ, ଯେପରିକି ଭାବନା ଏବଂ ଉଦ୍ଦେଶ୍ୟ। 3 ନମ୍ବର ପଏଣ୍ଟ, ଉତ୍ପାଦନ, ପ୍ରଡ଼କ୍ଟ। ଏକକ ଜ୍ଞାନ କିମ୍ବା ସୂଚନାର ଏକକ ବ୍ୟକ୍ତିଗତ ଜିନିଷ। ଶ୍ରେଣୀ, ସାଧାରଣ ଗୁଣ କିମ୍ବା ଗୁଣ ଅଂଶୀଦାର କରୁଥିବା ୟୁନିଟ୍ ଗୁଡ଼ିକର ସେଟ୍। ସମ୍ପର୍କ, ଜିନିଷ କିମ୍ବା ଚଳକ ମଧ୍ୟରେ ସଂଯୋଗ କିମ୍ବା ସମ୍ପର୍କ, ଯଥା ସାଦୃଶ୍ୟ, କ୍ରମ। ପଦ୍ଧତି, ଏକାଧିକ ସମ୍ପର୍କ ଏବଂ ପାରସ୍ପରିକ ଅଂଶ ଦ୍ୱାରା ଗଠନ ସଂଗଠିତ ଗଠନ କିମ୍ବା ନେଟୱାର୍କ। ରୂପାନ୍ତରୀକରଣ, ଦୃଷ୍ଟିକୋଣ କିମ୍ବା ପୁନର୍ବ୍ୟାଖ୍ୟାରେ ରୂପାନ୍ତରୀକରଣ ସହିତ ବିଦ୍ୟମାନ ଜ୍ଞାନରେ ପରିବର୍ତ୍ତନ। ନିହିତାର୍ଥ, ଉପଲବ୍ଧ ସୂଚନା ଉପରେ ଆଧାରିତ ପୂର୍ବାନୁମାନ, ଅନୁମାନ କିମ୍ବା ପରିମାଣର ଆଶା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଗାର୍ଡନରଙ୍କ ବହୁବିଧ ବୃଦ୍ଧି, Gardner's multiple theory of intelligence.